ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ଟାଇମ୍ ଆଜି ସକାଳ 10ଟା। ମୁଁ 10ଟା ବେଳେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି 10ଟା ବେଳେ। ମୁଁ ଆଜି ଚୁଟି କାଟିମି। ଚୁଟିଟା ପୁରା କାଟିକି ଷ୍ଟାଇଲ୍ ବନେଇଦେବି, କାହିଁକିନା ପୁରା ବଣ ହେଇଗଲାଣି ଚୁଟିଟା, ବଡ଼ ବଡ଼ ସାଇଜ୍ ବି ହେଇଗଲାଣି। ଆଉ ମୋ ଭଏସ୍ ଟିକେ ଅଲଗା ପ୍ରକାର ଲାଗୁଥିବ, କାହିଁକିନା ମୋତେ ଟିକେ ଥଣ୍ଡା ଧରିଦେଇଛି। ମୋ ତଣ୍ଟିଟା ଟିକେ ଦରଜ ଅଛି। ତଥାପି ଆଜି ଚୁଟି କଟା ହେବ, ଆଜି ଚୁଟି କଟା ହେବ। ଓକେ, ମୁଁ ଏବେ ବାହାରି ଯାଇଛି ପୁରା। ମୁଁ ଏକାଥରେ ଆପଣମାନଙ୍କୁ ବାଟରେ ଦେଖେଇବି। ମୁଁ ଏବେ ଘରୁ ବାହାରି ପଳେଇ ଆଇଲି, ସଂଘ ରାସ୍ତାରେ ଯାଉଛି। ଆଉ ଖରାଟା ଆଜି ପୁରା ଜୋରସୋର ଖରା ବି ଆଜି ହେଉଛି। ଆଉ ଖରା କେତେ ଜୋର ହେଉଛି ଦେଖ ଖରା। ସବୁ ବିଲରେ ସବୁ ଚାଷ କରୁଛନ୍ତି ସେପଟେ, ସବୁ ଆଳୁ, ବାଦାମୀ, ବୋଇତାଳୁ ସବୁ। ମୁଁ ଯାଇକି ସିଧା ମାଲଦା ସେଲୁନରେ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ସିଧା ଆସି ମୁଁ ପହଞ୍ଚିଗଲି ମାଲଦା ସେଲୁନରେ। ମୁଁ ସେ ସେଲୁନ୍ ଭିତରେ ଚୁଟି କାଟି ସାରେ। ଯେଉଁ ସେଲୁନ୍ଟା ଦେଖାଉଥିଲି ସାମ୍ନାରୁ, ମୁଁ ସେଇ ସେଲୁନ୍ରେ କାଟିଲି ମାଲଦା ଛକରେ। ଆଉ ସେ ବହୁତ ବଢ଼ିଆ ସେଲୁନ୍ଟା, ମସ୍ତ କଟା ହେଲା। ମୁଁ ନିଜେ କାଟିକି ଆସିଲି ସେଇ ସେଲୁନ୍ରେ। ଆଉ ଏବେ ଟିକେ ବଢ଼ିଆ ଦେଖାଯାଉଛି ମୁଇଁ, କାହିଁକିନା ତା ଚୁଟି ବଣ ଥିଲା, ଭଲ ଦେଖାଯାଉନଥିଲା। ଏବେ ଟିକେ ବହୁତ ବଢ଼ିଆ ଦେଖାଯାଉଛି। ଓକେ, ମୁଁ ଏବେ ଚାଲିଲି। ମୁଁ କେଉଁଠି ଅଛି ନା, ଏବେ ସଂଘ ରାସ୍ତାରେ ମୁଁ ଅଛି। ମୁଁ ଚାଲିଲି ଏବେ ଘରକୁ। ମୁଁ ଆସି ସେ ପହଞ୍ଚିଗଲି ଏବେ ଘରେ। ଆଉ ମୁଁ ଆସି ଘରେ ପହଞ୍ଚିଗଲି। ମୁଁ ଏବେ ଆଗେ ଖାଇଦିଏ, ତାପରେ ଗାଧେଇବା। ଆଉ ଭୋକ ଜୋର ହେଲାଣି ଯେହେତୁ, ଚାଲ ଖାଇଦେବା। ମୋ ପାଇଁ ବଢ଼ା ହେଇକି ରେଡ଼ି ହେଇକି ଆଗରୁ ରଖା ହେଇଯାଇଛି। ଭାତରେ ସବୁ କ'ଣ ସବୁ କୋବି ଫୋବି ଟିକେ ଟିକେ ଛୋଟ ଛୋଟ ପକାଇ ଦେଇଛନ୍ତି। ଆଉ କୋବି, ଆଳୁ, ବାଇଗଣ ଭଜା, ଏପଟେ ଦହିବରା। ଓକେ, ମୁଁ ଖାଇସାରେ। ଫାଇନାଲି ମୁଁ ଗାଧେଇକି ସିଧା ପଳେଇ ଆସିଲି। ଆଉ ଚୁଟିଟା ପୁରା ସଫା କରିକି ସାଇଜ୍ କରିଦେଇଛି, ଦେଖିପାରୁଥିବେ। ଓକେ, ଏବେ ଟିକେ ଟିଭି ଟିକେ ଲଗେଇବା। ଟିଭିରେ କିଛି ମୋର ଭିଡ଼ିଓ ଫିଡ଼ିଓ ଅଛି ଚଲେଇବା। ଫାଇନାଲି ପଳେଇ ଆସିଲା ଆମ ଟିଭିରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖିପାରୁଥିବେ ଯାଜପୁର ଟୋକା ରାଜା।
ମୁଁ ମୋ ଛାଇକୁ ପଚାରିଲି, କାହିଁକି ଚାଲୁଛୁ ମୋ ସହିତ? ସେ ବି ହସି ହସି ଉତ୍ତର ଦେଲା, ଆଉ କିଏ ଅଛି ତୋ ସହିତ ଚାଲିବା ପାଇଁ? ମୁଁ ବି ସନ୍ଧ୍ୟା ହେଲେ ପଳେଇବି। ଜୀବନେ ଏକା ରହିବା ଶିଖିଯା।
କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୋ ସର୍ଟସ୍ ଭିଡ଼ିଓ ଗୁଡ଼ାକ ସବୁ?
ପଚାରିଲି, କାହିଁକି ସେ ବି ହସି ହସି ଉତ୍ତର ଦେଲା,
ଭାଇ, ମୁଁ ତମ ସାମ୍ନାରେ ଯାଜପୁର ଟୋକା। ଆଉ ଟିଭିରେ ଚାଲିଛି ଯାଜପୁର ଟୋକା।
ଚାଲିବା ପାଇଁ? ମୁଁ ବି ସନ୍ଧ୍ୟା ହେଲେ।
ମୁଁ ସିଧା ତଳୁ ପଳେଇ ଆଇଲି ଛାତ ଉପରକୁ। କ'ଣ ପାଇଁ ଛାତ ଉପରକୁ ପଳେଇ ଆଇଲି ଖରାବେଳେ ନା, ଏଇ କମଳଟା ଆଣିକି ଖରାରେ ପକେଇଦେଲି। କମଳଟା ପୁରା ଖରାରେ ପକେଇଦେଲି। ରାତି ସେ କମଳରେ ଉଷୁମ ରହିବ ଟିକେ, ଖରାରେ ପକେଇଦେଲି। ଦେଖିପାରୁଥିବେ, ରୋଷେଇଘର ଛାତ ପୁରା ଅଳିଆ ହେଇଗଲାନି। ଆକୁ ସବୁ ମୁଁ ଏବେ ପହଁରି ଟିକେ ସବୁ ଯାକ ସେ କଣକୁ ଦେଇଦିଏ। ମୁଁ ପୁରା ଆମ ରୋଷେଇ ଘର ଛାତ ସବୁ ଯାକ ପହଁରି ଦେଇକି ସେ କଣକୁ ପୁରା ଦେଇଦେଇଛି। ଆଉ ମୁଁ ଏବେ ଚାଲିଲି
ମୁଁ ଖାଇ ଦେଇକି ଆସିଲା ପରେ ସେଗୁଡ଼ା ସବୁ ତୋଳିକି ଗୋଟେ ଅଖାରେ ପୁରେଇ ଦେବି। ଆଉ ମୋ ଖରାବେଳ ଖାଇବାଟା ମୁଁ କ'ଣ ଖାଇବି ଆପଣଙ୍କୁ ନିହାତି ଦେଖେଇବି, ଚାଲନ୍ତୁ।
ଗରମ ଭାତ, ଡାଲମା, ଗରମ ଗରମ ଶାଗ ଭଜା, ଏପଟେ କୋବି ଭଜା ଆଉ କୋବି ବାଇଗଣ ଭଜା। ଆଉ ମୁଁ ଖାଇ ପିଇ ସାରିକି ସେ ଫୋନ୍ ଦେଖୁଥିଲି। ବର୍ତ୍ତମାନ ଟାଇମ୍ ଆସିଗଲାଣି 3:30। ଏଯାଏଁ ବି ଖରା ତ ଅଛି, ବଢ଼ିଆ ଖରା ଆଜି ହେଉଛି। ମୁଁ ଏବେ ଯିବି ରୋଷେଇ ଘରେ, ସେ ଯେଉଁ କ'ଣ ଯେଉଁ ଅଳିଆଟା ଥିଲା, ମୁଁ ତାକୁ ଟିକେ ତୋଳି ଦିଏ, ସଫା କରିଦିଏ, ମାନେ ଭଲ ଦେଖାହେଉନି। ଆଙ୍କୁ ସବୁ ଦେଖେଇନି, ବହୁତ ଦିନ ହେଇଗଲାଣି। ସମସ୍ତେ ପୁରା ଓକେ ଅଛନ୍ତି। ଫାଇନାଲି ମୁଁ ପୁରା ଏଇ ଯେଉଁ ଅଳିଆ ଗୁଡ଼ା ଥିଲା ସବୁ ଯାକ ତୋଳିକି ସବୁ ପୁରା ସଫା କରିଦେଲି। ଆଜି ଛାତ ଉପରେ ମୁଁ ଅଛି, ଆଉ ଜଣ ଛାତ ଉପରେ ଆଜି ମେଞ୍ଚେ ମାଙ୍କଡ଼ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଚାରିଟା ମାଙ୍କଡ଼, ପାଞ୍ଚଟା ମାଙ୍କଡ଼, ଆଉ ଏପଟେ ଏଇ ଚାଲିଲେ। ଛାତ ଉପରେ ମାଙ୍କଡ଼ ଗୋଡ଼େଇଲି, ଗୋଡ଼େଇ ସାରି ସିଧା ପଳେଇ ଆଇଲି। ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। କେଉଁଠି ଯିବି ନା ଟିକେ ଛକକୁ ଯିମି, କିଛି ସଉଦା ଆସିବ। ବାସ୍, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଛକରେ ଦେଖେଇବି। ମୁଁ ଆସି ସିଧା ସଉଦା ନେଇକି ଆସିକି ପହଞ୍ଚିଗଲି ଘରେ। ଟାଇମ୍ ହେଇଗଲାଣି ବର୍ତ୍ତମାନ 6:30। ମୁଁ ଆଉ ସଉଦା ଦୋକାନରେ ଭିଡ଼ିଓ କରିପାରିଲିନି, କ'ଣ ପାଇଁ ନା 8-10 ଜଣ ଲୋକ ଥାଆନ୍ତି ସଉଦା ନେବା ପାଇଁ, ସମସ୍ତେ ଭିଡ଼ ଥାଏ ଟିକେ ଦୋକାନ, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ସେଠି କରିପାରିଲିନି କିଛି। ଆଉ ମୁଁ କ'ଣ କ'ଣ ସଉଦା ନେଇକି ଆଇଲି ସେଗୁଡ଼ା ସବୁ ଆପଣମାନଙ୍କୁ ମୁଁ ନିହାତି ଦେଖେଇଦେବି। ଆଉ ଏଇ ବସ୍ତାରେ ମୁଁ ନେଇକି ଆଇଛି, ମୁଁ ଏ ବସ୍ତାରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ବର୍ତ୍ତମାନ ମୁହଁ ଖୋଲି ଦେଇଛି।
ଆଜି କେତେ 2000?
ମୁଁ ଏଇସବୁ ସଉଦା ନେଇକି ପଳେଇ ଆଇଲି। ଆଉ ମୁଁ ଏବେ ଚାଲିଲି, ଆମେ ବ୍ୟାଡ଼ମିଣ୍ଟନ ଖେଳିବୁ। ମୋ ପଛପଟେ ଦେଖିପାରୁଥିବ, ମୁଁ ଲାଇଟ୍ ଲଗେଇ ପୁରା ରେଡ଼ି କରିଦେଇଛି। ଆମର ଏବେ ବ୍ୟାଡ଼ମିଣ୍ଟନ ଖେଳ ହେବ। ଆଉ ମୁଁ ଫୋନ୍ କରିଦେଇଛି, ସମସ୍ତେ ଏବେ ପଳେଇ ଆସିବେ। ଖେଳ ଷ୍ଟାର୍ଟ ହେଇଗଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି। Yes, action. ହଁ,
ହଁ।
3 2 ଫୁଲ୍। Yes, 8 7। ଖେଳ ସରିଗଲା। ଆଉ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନେ ଆଜି ଦିନମାନ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ରଖୁଛି, ତୁମ ସମସ୍ତଙ୍କୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ।